ଓଁ ନମସ୍ତେ ତୁ ମହାମାୟୀ ଶ୍ରୀପୀଠಂ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।
ତାଳଚେର ଘଣ୍ଟପଡ଼ାଠାରେ ଜମିଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଚଳିତ ବର୍ଷ ଘଣ୍ଟପଡ଼ାରେ ପାଖାପାଖି 20ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ସନ୍ଧ୍ୟା ହେଲେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ରଙ୍ଗୀନ ଆଲୋକମାଳା ସହ ସୁସଜ୍ଜିତ ପୂଜା ମଣ୍ଡପ ବୁଲି ଦେଖୁଛନ୍ତି ଶ୍ରଦ୍ଧାଳୁ।
ଘଣ୍ଟପଡ଼ାର ବରସାହି ପୂଜା ଲକ୍ଷ୍ମୀ ପୂଜା କମିଟି ଆଜିକି ଦୀର୍ଘ ମିନିମମ୍ 40 ବର୍ଷ ହେଲା, 40-50 ବର୍ଷ ହେଲା ଆମର ଏ ପୂଜା ଏଇଭଳିଆ ଚାଲିଛି। ସବୁ ବର୍ଷ ବି ଏଇଭଳିଆ ଧୁମଧାମରେ କରାହେଉଛି। ଆଉ ଏଇଭଳିଆ ଆମର 30ରୁ 40ଟି ମେଢ଼ ବି ଆମ ଗାଁରେ ଚାଲିଛି। ଆଉ ବର୍ତ୍ତମାନ ସପ୍ତାହରୁ 10 ଦିନ ପୁରା କଣ୍ଟିନ୍ୟୁ ଯାତ୍ରା ଭଳିଆ ଲୋକ ବି ଦେଖୁଛନ୍ତି, ବାହାରୁ ବି ଆସୁଛନ୍ତି ଲୋକ। ଆଉ ଜନଗହଳି ଆପଣ ତ ଦେଖୁଛନ୍ତି, ଆଉ ଜନସମୁଦ୍ର ଭଳିଆ ଲୋକ ଚାଲିଛି। ଆଉ ସବୁ ମେଢ଼ରେ ବି ଆମର ସବୁ କମିଟିର କିଏ ଭୋଗ ଦେଉଛି ସନ୍ଧ୍ୟାରେ ସବୁଦିନ, ଅରୁଆନ୍ନ ଏଇଭଳିଆ ଚାଲିଛି ଡେଲି। ଆଉ
ପ୍ରତିଦିନ ଏଠି ଆଳତି ସନ୍ଧ୍ୟାରେ ଶହ ଶହ ଲୋକ ଏଠି ଜମା ହେଉଛନ୍ତି। ଆଉ ପ୍ରତିଦିନ ସନ୍ଧ୍ୟାରେ 10 ଦିନ ପୂଜା ଆମର ରହିବ ଏଠି। ଆଉ ପ୍ରତିଦିନ ସନ୍ଧ୍ୟାରେ ଭୋଗ ବି ମାଆଙ୍କର ନେଉଛି, ସମସ୍ତଙ୍କୁ ପ୍ରସାଦ ବି ଦିଆଯାଉଛି। 1000-1200 ଲୋକ ପ୍ରତିଦିନ ପ୍ରସାଦ ବି ଦିଆଯାଉଛି।
ସବୁ ପୂଜା ମଣ୍ଡପରେ ଅତି ନିଷ୍ଠାର ସହ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ମଧ୍ୟାହ୍ନରେ ମାଙ୍କ ପାଖରେ ଅନ୍ନ ଭୋଗ ଲାଗି ହେବା ସହ ସନ୍ଧ୍ୟାରେ ମିଷ୍ଟାନ୍ନ ବଣ୍ଟନ ହେଉଛି। ଘଣ୍ଟପଡ଼ାରେ ମାଙ୍କର ପୂଜା ପିଢ଼ି ପରେ ପିଢ଼ି ପୂଜା କରିଆସୁଛନ୍ତି।
ଆର ଆମର ସୁଖ ସମୃଦ୍ଧି କେମିତି ଶାନ୍ତି ସଦାବେଳେ ରହିବ, ସେ ପୂଜା ଚାଲିଛି। ପିଢ଼ି ପରେ ପିଢ଼ି ପୂଜା ବି ଚାଲି ଆସିଛି। ଆଗରୁ ବଡ଼ ଭାଇମାନେ ସବୁ କରୁଛନ୍ତି, ଏବେ ଆମେ ସବୁ ଟିକେ କମିଟି ମେମ୍ବର ନେଇ ଲାଗି ପଡ଼ିକି ଟିକେ ପୂଜା ଧୁମଧାମରେ କେମିତି ହେବ ସେଇଟା ପାଇଁ ଚେଷ୍ଟା ଚାଲିଛି। ପୂଜା ବି ଚାଲିଛି, ଲୋକଙ୍କର ଡେଲି ଖାଇବା ବି ଚାଲିଛି।
ମାସ ଆଗରୁ ପ୍ରସନ୍ନ ହଉ, ସମସ୍ତ ଭାଇମାନଙ୍କୁ ଡାକୁ, ଡାକିନା ଗୋଟେ ମିଟିଂ ହୁଏ, ପୂଜା କେମିତି କରିବା, କ'ଣ କରିବା, ଏ ସମସ୍ତ ଭାଇ ଏକାଠି ହେଇକିନା ଆମେ ବସିକିନା ଫଇସଲା କରୁ। ଫଇସଲା କଲା ପରେ ଏସବୁ ପୂଜା ଆରମ୍ଭ ହୁଏ।
ଏଠାରେ ଆମର ସବୁଦିନେ କିଛି ନା କିଛି ମାଆଙ୍କର ଭୋଗ ଲାଗୁଛି। କେଉଁଦିନ ଗଜା, କେଉଁଦିନ ଲଡ଼ୁ ଭୋଗ ଲାଗୁଛି, କେଉଁଦିନ ଅନ୍ନ ଭୋଗ ମଧ୍ୟ ଲାଗୁଛି। ଆମର ଏଇଭଳି ମାଆଙ୍କର ପୂଜା ହେଉଛି। ଗାଁର ସବୁ ଜାଗାରେ ମଧ୍ୟ ପୂଜା ପାଳନ କରାହେଉଛି।
ଗ୍ରାମର ଉନ୍ନତି ସାଙ୍ଗକୁ ପରିବାରର ଉନ୍ନତି ଏବଂ ବ୍ୟାପାର ବାଣିଜ୍ୟର ଉନ୍ନତି ନିମିତ୍ତ ଗ୍ରାମର ବିଭିନ୍ନ ପୂଜା କମିଟି ଏହି ପୂଜା କରିଆସୁଛନ୍ତି।
ମାର୍କେଟର କେମିତି ଉନ୍ନତି ହେବ, ସମସ୍ତଙ୍କର ବେପାର ଭଲ ଚାଲିବ। ଆମେ ସବୁ ବେପାରୀ ଭାଇମାନେ ଦୀର୍ଘ ବର୍ଷ ହେଲା ଏଠି ଏଇଟା ପୂଜା କମିଟି ପାଖାପାଖି 30 ବର୍ଷ ହେଲାଣି। ଆମେମାନେ ସମସ୍ତେ ମିଳିମିଶିକି ପୂଜା କରୁଛୁ। ପୂଜାର ଅନ୍ନପ୍ରସାଦ, ତାପରେ ପୂଜାର ଆଳତି ସବୁ ଦୋକାନ ଭାଇମାନଙ୍କ ପାଖକୁ ବୁଲେଇବା, ଏଥିରେ ସମସ୍ତେ ଦୋକାନୀ ଭାଇମାନଙ୍କର ସହଯୋଗ ସହିତ ଆମେ ପ୍ରତ୍ୟେକ ବର୍ଷ ମାନେ ବହୁତ ଆନନ୍ଦ ଉଲ୍ଲାସ ସହିତ ଏଇ ପୂଜା ସମସ୍ତେ କରିଆସୁଛୁ।
ଆମର ଲୋକମାନଙ୍କର କେମିତି ଲୋକମାନଙ୍କର ଧନ ଧାନ୍ୟ ବଢ଼ିବ, ଆଉ ଏଇ ଉଦ୍ଦେଶ୍ୟ ନେଇ ଆମେ ପ୍ରତିବର୍ଷ କରିଆସୁଛୁ। ଆଉ
ଏ ବର୍ଷ ଥର୍ମୋକୁଲରେ କରାହେଇଛି, ଆର ବର୍ଷ ଆମର ଲାଇଟ୍ ଗେଟ୍ କରାଯିବ ବୋଲି ଆଶା ରଖାହେଉଛି। ଆଉ ଟିକେ ଭଲ ଭାବରେ କରିବୁ ବୋଲି ଆସନ୍ତା ବର୍ଷକୁ ଅପେକ୍ଷା କରିଛୁ। ଆଉ
ଆମେ ମଧ୍ୟ ମାଙ୍କ ପାଖରେ ଗୋଟିଏ ପ୍ରାର୍ଥନା କରୁଛୁ କି ମା ସମସ୍ତଙ୍କୁ ଧନଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ, ଏହା ହିଁ ପ୍ରାର୍ଥନା। Bureau report, Odisha news services.